ରହ କାଳୁ କାଉ, ରହ ରହ ସେଇଠି। ତୋତେ ଆଜି ମୁଁ ଜମାରୁ ବି ଛାଡ଼ିବି ନାହିଁ। ଦେଖିବି ତୁ ଆଜି କେତେ ବାଟ ଯିବୁ।
ଟିକି, ତୁ ମୋତେ ଧରିପାରିବୁ ନାହିଁ। ତୁ ଆଉ କିଛି ଦୂର ଦୌଡ଼ିବା ପରେ ନିଶ୍ଚୟ ଥକିଯିବୁ। ମୁଁ ତୋତେ ଯୋଉ ବିଷ ଲଡୁ ଖାଇବା ପାଇଁ ଦେଇଛି, ସେ ତାର କାମ ଖୁବ୍ କମ୍ ସମୟରେ ଦେଖେଇବ। ଟିକି ଚଢ଼େଇ, ତୁ ଆଜି ନିଶ୍ଚୟ ମରିବୁ। ଦେଖିବି ତୋତେ ଆଜି କିଏ ବଞ୍ଚେଇବ। ଆଜିଠାରୁ ତୋର ସବୁ ଧନ ସମ୍ପତ୍ତି ମୋର ହୋଇଯିବ। ମୁଁ ଦେଇଥିବା ବିଷ ଲଡୁ ଯିଏ ଖାଇଛି ସିଏ ମରିଛି, ଆଉ ତାଙ୍କର ସବୁ ଧନ ସମ୍ପତ୍ତି ମୋର ହୋଇଯାଇଛି। ତୁ ବା କେମିତି ସେଥିରୁ ବାଦ ପଡ଼ିବୁ?
ଟିକି ଚଢ଼େଇ କାଳୁକୁ ଗୋଡ଼େଇ ଗୋଡ଼େଇ ମଧୁବନ ଜଙ୍ଗଲର ମଝିରେ ପହଞ୍ଚିଗଲା। ହେଲେ ତାକୁ ଧରିପାରିଲା ନାହିଁ। ଆଉ କାଳୁ ଦେଇଥିବା ବିଷ ଲଡୁର ବିଷ ତାର ଦେହ ସାରା ଖେଳିଗଲା। ଆଉ ସେ ହଠାତ୍ ସେଇଠି ବେହୋସ ହୋଇପଡ଼ିଗଲା। ହେଲେ ସେହି ସମୟରେ ସେହି ବାଟ ଦେଇ କୁନା ଚଢ଼େଇ ଉଡ଼ି ଯାଉଥିଲା। ସେ ଟିକିକୁ ବେହୋସ ହୋଇ ପଡ଼ିଥିବାର ଦେଖି ତଳକୁ ଓହ୍ଲାଇ ଆସିଲା। ଆଉ ଟିକିକୁ ତା ପିଠିରେ ପକାଇ ତାଙ୍କ ଜଙ୍ଗଲର ବଇଦ ପାଖକୁ ଜଲ୍ଦି ନେଇଗଲା।
ବଇଦ ମହାଶୟ, ଟିକି ଚଢ଼େଇକୁ ଶୀଘ୍ର ଦେଖନ୍ତୁ, ତାର କ'ଣ ହୋଇଛି? ସେ ବେହୋସ ହୋଇ ଜଙ୍ଗଲ ମଝିରେ ପଡ଼ିଥିଲା। କୁନା ଚଢ଼େଇ, ଟିକି ଚଢ଼େଇ କିଛି ବିଷ ଫଳ ବୋଧେ ଜଙ୍ଗଲରେ ଖାଇଦେଇଛି, ସେଥିପାଇଁ ତାର ଏଇ ଅବସ୍ଥା। ତୁମେ ବ୍ୟସ୍ତ ହୁଅନି, ମୁଁ ତାକୁ ଔଷଧ ଦେଇଦେଉଛି। ସେ ଏବେ ସାଙ୍ଗେ ସାଙ୍ଗେ ଠିକ୍ ହୋଇଯିବ। କୁନା ଚଢ଼େଇ, କିଛି ସମୟ ଅପେକ୍ଷା କର। ଟିକି ଚଢ଼େଇ ଏବେ ଉଠିକି ବସିବ।
ମୁଁ ଏଠିକୁ କେମିତି ଆସିଲି? ମୁଁ ତ ଜଙ୍ଗଲରେ କାଳୁ କାଉକୁ ଧରିବା ପାଇଁ ଗୋଡ଼ଉଥିଲି। ସେ ଦୁଷ୍ଟ କାଳୁ କାଉକୁ ଆଜି ମୁଁ ଜମାରୁ ବି ଛାଡ଼ିବିନି। ମାରି ମାରି ତାର ସବୁ ପର ଝଡ଼େଇ ଦେବି।
ରୁହ ରୁହ ଟିକି ଚଢ଼େଇ, ତୁମେ ଏତେ ଜୋର ରାଗୁଛ କାହିଁକି? କ'ଣ ହୋଇଛି? ମୁଁ ତୁମକୁ ବଇଦଙ୍କ ପାଖକୁ ଆଣିଥିଲି, କାରଣ ତୁମେ ଜଙ୍ଗଲ ମଝିରେ ବେହୋସ ହୋଇ ପଡ଼ିଥିଲ। ହେଲେ ତୁମେ କାଳୁ କାଉକୁ କାହିଁକି ଗୋଡ଼ଉଥିଲ? ସେ ତୁମର କ'ଣ କରିଛି?
ସେହି ଦୁଷ୍ଟ ଚଢ଼େଇ ମୋତେ ଲଡ଼ୁରେ ବିଷ ମିଶେଇ ଖାଇବା ପାଇଁ ଦେଇଥିଲା, ଆଉ ମୁଁ ସେ ବିଷ ଲଡ଼ୁ ଖାଇଥିଲି। ସେଥିପାଇଁ ମୁଁ ବେହୋସ ହୋଇ ପଡ଼ିଯାଇଥିଲି। ସେ ମୋର ସବୁ ଧନ ସମ୍ପତ୍ତି ନବ ବୋଲି ଏମିତି କରିଛି। ସେ ମୋ ସହ, ଖାଲି ମୋ ସହ ବି ନୁହେଁ, ଅନେକ ଚଢ଼େଇଙ୍କୁ ଏମିତି ବିଷ ଲଡ଼ୁ ଖାଇବା ପାଇଁ ଦେଇ ମାରିଛି। ସେମାନଙ୍କ ଧନ ସମ୍ପତ୍ତି ମଧ୍ୟ ଲୁଟି ନେଇଛି। ସେ ନିଜେ ମୋତେ ଏସବୁ କହିଛି। କୁନା ଦୁଷ୍ଟ ଚଢ଼େଇକୁ ମୁଁ ଆଜି ଜମାରୁ ବି ଛାଡ଼ିବି ନାହିଁ।
ଟିକି ଚଢ଼େଇ, ତୁମର ଦେହ ଅସୁସ୍ଥ ଅଛି। ତୁମେ ଏକୁଟିଆ ତାକୁ ପାରିବ ନାହିଁ। ଆମ ଜଙ୍ଗଲର ଅନେକ ଚଢ଼େଇଙ୍କୁ ମାରିଛି ସେ। ଆମେ ଜଙ୍ଗଲର ଚଢ଼େଇମାନଙ୍କୁ ଡାକି ଗୋଟେ ଜାଗାରେ ବସେଇ ଏସବୁ କଥା କହିବା। ତାପରେ ସମସ୍ତେ ସାଙ୍ଗ ହୋଇ ସେ କାଳୁ କାଉକୁ ଏ ଜଙ୍ଗଲରୁ ପିଟି ପିଟି ବିଦା କରିଦେବା। ସେ କାଳୁ କାଉ ଏହି ଜଙ୍ଗଲରେ ରହିଲେ ସିନା ଆଉ କାହାକୁ ବିଷ ଲଡୁ ଖାଇବା ପାଇଁ ଦବ। ଚାଲ, ଏବେ ମୁଁ ତୁମ ସାଙ୍ଗରେ ଯିବି, ଆଉ ସବୁ ଚଢ଼େଇଙ୍କୁ ଡାକି ଗୋଟେ ଜାଗାରେ ଏକାଠି କରିବି।
ଏହାପରେ ଟିକି ଆଉ କୁନା ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଏକାଠି କରି ସବୁ କଥା କହିଲେ। ଜଙ୍ଗଲର ଚଢ଼େଇମାନେ ଏସବୁ କଥା ଶୁଣି ରାଗିକି ପୁରା କାଳୁ କାଉ ବସା ଉପରେ ଆଟାକ୍ କରିବା ପାଇଁ ବାହାରି ପଡ଼ିଲେ। ସବୁ ଚଢ଼େଇମାନେ ସାଙ୍ଗେ ସାଙ୍ଗେ କାଳୁ କାଉର ବସା ନିକଟକୁ ଗଲେ। କାଳୁ କାଉ, କୁଆଡ଼େ ଗଲୁ? ଶୀଘ୍ର ବସାରୁ ବାହାରେ। ତୁ ଭାବିଥିଲୁ ମୁଁ ବିଷ ଲଡୁ ଖାଇ ମରିଯାଇଥିବି, ହେଲେ ନା, ମୁଁ ଜମାରୁ ବି ମରିନି। ହେଲେ ତୁ ଆଜି ଏହି ଜଙ୍ଗଲରୁ ନିଶ୍ଚୟ ବିଦା ହବୁ। ବାହାର, ବାହାର, ଶୀଘ୍ର ବାହାରେ ବସାରୁ। ଏଇ ଚଢ଼େଇମାନେ, ସେ କାଳୁ କାଉ ଜାଣି ସାରିଲାଣି ଆମେ ତା ବସାକୁ ଘେରଉ କରିଛେ। ସେ ଛାଁ ଛାଁ ଜମାରୁ ବି ବାହାରକୁ ବାହାରିବନି। ତା ବସାକୁ ଆଟାକ୍ କର ଆଉ ଭାଙ୍ଗି ଦିଅ। ବସା ଭାଙ୍ଗିଗଲେ ସେ ଆଉ ଯିବ କୁଆଡ଼େ ଆମ କବଳରୁ? ଭାଙ୍ଗି ଦିଅ ତାର ବସାକୁ। ଏହାପରେ ସବୁ ଚଢ଼େଇମାନେ ମିଶି କାଳୁର ବସାକୁ ଭାଙ୍ଗିଦେଲେ ଆଉ ତାକୁ ଗୋଡ଼େଇ ଗୋଡ଼େଇ ପିଟିଲେ ଏବଂ ତାକୁ ଜଙ୍ଗଲର ବାହାରେ ଛାଡ଼ି ଦେଇ ଆସିଲେ। କାଳୁ କାଉ ମଧ୍ୟ ଡରି ମରି ଛାନିଆ ହୋଇ ସେଇଠୁ ଉଡ଼ି ଚାଲିଗଲା ଅନ୍ୟ ଏକ ଜଙ୍ଗଲକୁ। ଆଉ କେବେ ବି ସେ ମଧୁବନ ଜଙ୍ଗଲକୁ ଆସିଲା ନାହିଁ। ସବୁ ଚଢ଼େଇଙ୍କର ଉପଯୁକ୍ତ ନିଷ୍ପତ୍ତି ଯୋଗୁଁ ଅନେକ ଚଢ଼େଇଙ୍କର ଜୀବନ ବଞ୍ଚିଗଲା। ମଧୁବନ ଜଙ୍ଗଲର ସବୁ ଚଢ଼େଇମାନେ ଏଥର ଖୁସିରେ ରହିଲେ।